ରେକର୍ଡ ଭାଙ୍ଗିଲେ ସୁନା ରୂପା, ଆଗକୁ ଆହୁରି ରେକର୍ଡ ଭାଙ୍ଗି ପାରନ୍ତି। 3 ଲକ୍ଷ ଟପିଛି ରୂପା କେଜି, ବିଶ୍ୱାସ ହେଉଛି? ସପ୍ତାହର ପ୍ରଥମ କାରବାର ଦିନରେ ରୂପା କେଜି ପିଛା 3 ଲକ୍ଷ ଟପିଛି ଦର୍ଶକ ବନ୍ଧୁ। ସେଭଳି ସୁନା ମଧ୍ୟ ନୂଆ ରେକର୍ଡ କରିଛି। 1.5 ଲକ୍ଷ ମୁହାଁ 24 କ୍ୟାରେଟ୍ ସୁନା, 1,45,690 ଟଙ୍କାରେ ପହଞ୍ଚିଛି ରେଟ୍। 22 କ୍ୟାରେଟ୍ର ମୂଲ୍ୟ 1,33,550 ଟଙ୍କା। ଗୋଟିଏ ଦିନରେ 24 କ୍ୟାରେଟ୍ 1910 ଏବଂ 22 କ୍ୟାରେଟ୍ ସୁନା 1750 ଟଙ୍କା ମହଙ୍ଗା ହୋଇଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। 2025ରୁ 2026 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହେଲାଣି। ଡିସେମ୍ବର 31 ତାରିଖରେ ଏହା 2,35,701 ଟଙ୍କା ରହିଥିଲା। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର ପ୍ରତି କିଲୋଗ୍ରାମ 3,01,315 ଟଙ୍କାରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ମଧ୍ୟବିତ୍ତ ପରିବାର ପାଇଁ ଏବେ ସୁନା କିଣିବା ଯେମିତି ଗୋଟେ ସ୍ୱପ୍ନ। ବିଶେଷଜ୍ଞଙ୍କ ଅନୁସାରେ ଯେଉଁମାନେ ପୂର୍ବରୁ ସୁନା ବା ରୂପାରେ ନିବେଶ କରିଥିଲେ, ସେମାନେ ଏବେ ମାଲେମାଲ ହୋଇଛନ୍ତି। ମାତ୍ର ନୂଆ କରି କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ଉଚ୍ଚ ଦର ଏକ ବଡ଼ ବାଧା ହୋଇଛି। ସେମାନେ ଚିନ୍ତା କରୁଛନ୍ତି ଯେ ଆଜ୍ଞା, ଆମେ ସୁନା କିଣିବୁ କି ନାହିଁ, ରୂପା କିଣିବୁ କି ନାହିଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଏସ୍ ପ୍ରସାଦ ରାଓ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ରାଓ। ଇଏ ସୁନା ରୂପା ଦର ବଢ଼ିଗଲାଣି, ଲୋକଙ୍କ ମନ ଭିତରେ ଚିନ୍ତା ଯେ ଆଜ୍ଞା, ଆମେ ତ ସୁନା ରୂପା କିଣିଥାନ୍ତୁ, ବାହାଘରିଆ ସିଜନ୍, କେମିତି କ'ଣ ହେବ ଏବଂ କମିବ ନା ଏମିତି ବଢ଼ି ଚାଲିଥିବ, ଶ୍ରୀଯୁକ୍ତ ରାଓ?
ହଁ, ସୁନା ରେଟରେ ଯୋଉ ଇନକ୍ରିମେଣ୍ଟ ଗ୍ରୋଥଟା ଆମେ ଅଲରେଡି ଆଗରୁ ବି ଦେଖିଛୁ, ବଟ୍ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଗ୍ରୋଥ ରହିଛି। ଆପଣଙ୍କର ମନେ ଥିବ, ସେପ୍ଟେମ୍ବର ମାସରେ ଆମେ ଆଉଥରେ କନେକ୍ଟ ହେଇଥିଲୁ ଆଉ ସୁନାରେ ଆମେ କଥା ହେଇଥିଲୁ ଟିକେ ପ୍ରଫିଟ ବୁକିଂ ଦେଖିବାକୁ ମିଳିବ, ଆଉ ଦେଖିବାକୁ ବି ମିଳିଲା ଅକ୍ଟୋବର ମାସରେ। ବଟ୍ ବିଶେଷ କିଛି ଖସିଲାନି, ଅଳ୍ପ କିଛି ରିଟ୍ରେସ ହେଲା, ପୁଣି ପ୍ରାଇସ୍ ଉପରକୁ ପଳେଇଲା। ତ 1.5 ଲକ୍ଷ ଟଙ୍କା ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ତ ବହୁତ କଷ୍ଟକର। ଯଦି ଜଣେ କିଏ 2 ଭରି 3 ଭରି ସୁନା କରିବାକୁ ଚାହୁଁଛନ୍ତି, ତ ବହୁତ ବଡ ଖର୍ଚ୍ଚ ହେଇଯିବ। ବଟ୍ କଣ କରିପାରିବା, ସୁନାର ଯୋଉ ରେଟ୍ ବଢିଛି ତାକୁ
ଶ୍ରୀଯୁକ୍ତ ରାଓ, ଟିକେ ବୁଝେଇବେ ମତେ, ଏଇନେ ସୁନା କିଣିବାର ଅଛି କି ରୂପା କିଣିବାର ଅଛି, ମୁଁ କିଣିବି କି ନାହିଁ ନା ଟିକେ ଅପେକ୍ଷା କରିବି?
ଦେଖନ୍ତୁ, ସୁନା ରୂପା ରେଟ୍ ଟା କାହିଁକି ବଢୁଛି ସେଟା ଜାଣିପାରିଲେ ଆପଣ କ୍ଲାରିଟି ପାଇପାରିବେ। ଦେଖନ୍ତୁ, ଜେନେରାଲି ଯେବେ ଇକୋନୋମିରେ କ୍ରାଇସିସ୍ ଆସେ, ସୁନାକୁ କିଣିବା ପାଇଁ ଲୋକ ଆଟ୍ରାକ୍ଟ ହୁଅନ୍ତି, ଇନଭେଷ୍ଟର ଗୁଡାକ ସୁନାରେ ଇନଭେଷ୍ଟ କରନ୍ତି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ କଣ ହେଇଛି ନା ଜିଓ ପଲିଟିକାଲ ଇସ୍ୟୁଜ ଅଛି, ଯେମିତି କି ୟୁଏସ୍ ଚାହୁଁଛି ଯେ ଇକୋନୋମି ତା ହିସାବରେ ଚାଲୁ, ଡଲର ବେସ୍ ଇକୋନୋମି ରହୁ। ବଟ୍ ଚାଇନାର କ୍ଲାରିଟି ଅଛି କି ନାଇଁ, ଯଦି ଡଲର ବେସ୍ ଇକୋନୋମି ରହିଲା, ଆମେ ଯେତେ ବି ପାୱାରଫୁଲ ହଉନା କାହିଁକି, ଯେତେ ବି ଆଗକୁ ବଢିଲେ ଆମେ ତାଙ୍କ ଉପରେ ଡିପେଣ୍ଡେନ୍ସି ରହିବା। ତ ପୁଣି 50 ବର୍ଷ ତଳେ ଯେମିତି ଆଗରୁ କମୋଡିଟି ବେସ୍ ଇକୋନୋମି ଥିଲା, ମାନେ ଦେଶମାନଙ୍କ ପାଖରେ ଯାହା ପାଖରେ ଗୋଲ୍ଡ ରିଜର୍ଭ ଯେତିକି ରହୁଥିଲା, ସେ ଅନୁସାରେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିଲେ ଆଉ ତାଙ୍କ କରେନ୍ସିର ଭ୍ୟାଲ୍ୟୁ ସେୟା ରହୁଥିଲା। ସେଇ ଇକୋନୋମିକୁ ଫେରାଇ ଆଣିବା ପାଇଁ ବ୍ରିକ୍ସ ର ଯୋଉ କଣ୍ଟ୍ରିଜ ଅଛନ୍ତି, ଏସିଆନ କଣ୍ଟ୍ରିଜ ଗୁଡାକ ଲାଗି ପଡିଛନ୍ତି। ତ ରଷିଆ ବି ସପୋର୍ଟ କରୁଛନ୍ତି ଏସିଆକୁ। ତ ଏପଟ ଯୋଉ ଦେଶର ଭାଗ, ୱାର୍ଲଡ ର ଭାଗଟି ଅଛି, ସେ ଚାହୁଁଛନ୍ତି କମୋଡିଟି ବେସ୍ଡ ଇକୋନୋମି ହେଇଯାଉ। ସେଥିପାଇଁ ଗୋଲ୍ଡ ଟାକୁ ରିଜର୍ଭ ଆଣୁଛନ୍ତି କି ଆଗକୁ ଯାଇକି ସେ ଡଲର ଏଗେନଷ୍ଟରେ ଠିଆ ହେଇପାରିବେ। କିନ୍ତୁ କରେଣ୍ଟ ସିଚୁଏସନରେ ୟୁଏସ ର ଯଦି ଡଲର ର ଭ୍ୟାଲ୍ୟୁ ସାଇଡ ହୁଏ, ଲୋକମାନେ ମାନେ ଦେଶମାନେ ଆଭଏଡ କରିଦିଅନ୍ତି। ତ ୟୁଏସ ଇକୋନୋମିରେ ସେମିତି କିଛି କଣ୍ଡିସନ ନାହିଁ ଯେ ସେମାନେ ଆଗକୁ
ସୁତରାଂ ଅର୍ଥନୀତିର ଏତେ ପାଠ ମୁଁ ତ ଜାଣିନାହିଁ, ଲୋକକୁ ବି ବହୁ ଜଣ ବୁଝି ନଥିବେ। ଆପଣ ଯେମିତି କହୁଛନ୍ତି, ତାଙ୍କ ତ ଖାଲି ସୁନା ଦୋକାନକୁ ଯିବେ ଆଉ କେତେ ରେଟ୍ ଅଛି ପଚାରିବେ, ସୁନା ଟିକେ ଘରକୁ ନେଇକି ଆସିବେ। ଏହି ସମୟରେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନେ କିଣିବା ଉଚିତ କି ନୁହେଁ?
ଏ ସମୟରେ ସୁନାରେ କିଛି କିଛି ଆଡ କରିବା ନିଶ୍ଚିନ୍ତ ଆବଶ୍ୟକ। କାହିଁ ସୁନା ଆଉ ରୂପା ଦିଟା ଯାକ, ରୂପାର ତ ଇଣ୍ଡଷ୍ଟ୍ରିଆଲ ୟୁଜ ଆଉ ପ୍ରିସିୟସ ଇକୋନୋମି ହିସାବରେ ରୂପାର ଯଦି ଗ୍ରୋଥ ସୁନାଠୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଆଉ ସୁନାକୁ ଯେହେତୁ ଆମ ଦେଶ କିଣୁଛି, ଚାଇନା କିଣୁଛି, ଲାଷ୍ଟ ଡିସେମ୍ବରରେ ପ୍ରାୟ 800 ଟନ ସୁନା କିଣିଛନ୍ତି ଇଣ୍ଡିଆ ଆଉ ଚାଇନା 2300 ଟନ, 2300 ଟନର ସୁନା ସେ ପରଚେଜ କରୁଛନ୍ତି। ଆଉ ଏଇଟା ଗୋଟିଏ ମାସ ନାହିଁ, କନଜରଭେଟିଭଲି ତିନିଟା କ୍ୱାର୍ଟର ହେଲାଣି ଏମିତି କିଣା ହଉଛି। ତ ଡେଫିନେଟଲି ଦେଶମାନେ କିଣୁଛନ୍ତି ମାନେ କ୍ଲାରିଟି ଅଛି କି ଏମାନେ ରିଜର୍ଭ ବଢଉଛନ୍ତି। ତ ସପ୍ଲାଏ ଲିମିଟେଡ ଅଛି ଆଉ ବାଇଙ୍ଗ ବହୁତ ଫୋର୍ସ ରେ ହଉଛି, ତ ପ୍ରାଇସ୍ ବଢିବ। ତ ଟିକେ ଟିକେ କିଣିବା ଆରମ୍ଭ କରିବା କଥା। ଡେଫିନେଟଲି ପ୍ରାଇସ ରେ ପ୍ରଫିଟ ବୁକିଂସ ଆସିବ, ଯେମିତି ଆମେ ଲାଷ୍ଟ ଟାଇମ କଥା ହେଇଥିଲେ 1,24,000 ପାଖାପାଖି
ଟ୍ରେଡିଂ ଉପରେ ଆପଣଙ୍କର ବହୁତ ନଲେଜ ଅଛି। ନିବେଶ କରିବାକୁ ଚାହୁଁଛନ୍ତି ଯେଉଁମାନେ, ସେମାନେ କ'ଣ କରିବେ? ନିବେଶ କରିବେ ନା ଟିକେ ଅପେକ୍ଷା କରିବେ?
ନିବେଶ କରିବା ପାଇଁ ଯେକୌଣସି ବି ଆସେଟ ହଉ, ଗୋଲ୍ଡ ହଉ, ଇକ୍ୱିଟି ହଉ, ଯାହା ବି ହଉ, ଯେବେ ବି ଆପଣଙ୍କୁ ଲାଗୁଛି କି ମୋ ପାଖରେ କିଛି ପଇସା ପହଞ୍ଚି, ପକେଇ ପକେଇ ଚାଲିବା କଥା। କାରଣ ନିବେଶଟା 6 ମାସ ବର୍ଷ ପାଇଁ ହୁଏନି, ନିବେଶଟା ସବୁବେଳେ 5 ବର୍ଷ 10 ବର୍ଷ ପାଇଁ ହୁଏ। ତ ଗୋଲ୍ଡ ହଉ, ଇକ୍ୱିଟି ହଉ, ଲ୍ୟାଣ୍ଡ ହଉ, 5-10 ବର୍ଷରେ କମ୍ପାଉଣ୍ଡିଂ ରିଟର୍ନ ଆପଣଙ୍କୁ ଦେବେ।
ତ ଏଥିରେ କିଛି ଭାବିବାର ନାହିଁ। ନିବେଶ କରିବା ପାଇଁ ସବୁ ସମୟ ଠିକ। ରେଟ୍ ବଢି ଯାଇଛି କି ରେଟ୍ ଖସି ଯାଇଛି, ସେଇ ହିସାବରେ କିଣିବା କଥା ନୁହେଁ।
ଶ୍ରୀଯୁକ୍ତ ରାଓ, ସୁନାକୁ ଆପଣ ଜାଣିଛନ୍ତି, ରୂପାକୁ ଯୋଉ କୁହାଯାଏ ଗରିବ ଲୋକଙ୍କର ସୁନା ବୋଲି, ଏବେ ରୂପା ଯେମିତି ରେଟ୍ ବଢୁଛି, ସୁନା ବି ସେମିତି ରେଟ୍ ବଢୁଛି। ଆଉ ରୂପା ରେଟ୍ କେବେ କମିବ ନା ଏମିତି ବଢି ଚାଲିଥିବ? ସଂକ୍ଷେପରେ କହିବେ।
ରୂପା ରେଟ୍ରେ ରେଟ୍ ଖସିବାର ଚାନ୍ସେସ୍ କମ ଅଛି। ଯଦି ଖସିବ ବି ଅଳ୍ପ ପରିମାଣରେ ଖସିବ, ପୁଣି ସେ ଉର୍ଦ୍ଧ୍ୱମୁହାଁ ହିଁ ଚାଲିବ, ଉପରକୁ ହିଁ ଚାଲିବ। ଗୋଲ୍ଡ ସିନାରିଓରେ ମେ ବି ପ୍ରଫିଟ ବୁକିଂ ଦେଖିବାକୁ ମିଳିପାରେ କିଛି ସମୟ ପରେ। ଯଦି ସପ୍ଲାଏ ଚେନ୍ ଆଉଥରେ ଖୋଲିଲା, ତ ଗୋଲ୍ଡରେ ଟିକେ ହାଲକା ପ୍ରଫିଟ ବୁକିଂ ଦେଖିବାକୁ ମିଳେ। ତ ଯେତେ ଥର ଗୋଲ୍ଡ ଡିପ୍ ଆସୁଛି, ତ ସିନା ପରଚେସ କରିବା କଥା। ଲୋକଙ୍କର ସାଇକୋଲୋଜି ଟିକେ ଡିଫରେଣ୍ଟ ଅଛି। ଯେବେ ଶସ୍ତା ମିଳେ ସେମାନେ ଦେଖନ୍ତିନି, ବଟ୍ ସୁନାର ରେଟ୍ ଯେବେ ବଢେ ସେମାନେ ପାଗଳ ଭଳିଆ କିଣି ରଖନ୍ତି। ତ ଏଇ ସମୟରେ ରେଟ୍ ବଢୁଛି, ଲୋକମାନେ ବେଶୀ କିଣିବା ପାଇଁ ଆଗ୍ରହୀ ହଉଛନ୍ତି। କିନ୍ତୁ ମଝିରେ ଯେବେ ସୁନା ରେଟ୍ ଟିକେ ଖସିଥିଲା, କାହିଁ କୌଣସି ଲୋକ ସୁନା ବିଷୟରେ ଡିସ୍କସ କରୁନଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅତି ସୁନ୍ଦର ଭାବରେ ବୁଝେଇଥିବାରୁ। ଏସ୍ ପ୍ରସାଦ ରାଓ ଆମ ସହିତ ଯୋଡ଼ି ହେଇଥିଲେ, ଅର୍ଥନୀତି ବିଶେଷଜ୍ଞ। ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।